ଗୋପାଳପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ପାଳିତ। ଆଜି କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ଗୋପାଳପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାରତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ ଏବଂ ମୁଖ୍ୟ ବକ୍ତା ଭାବେ ଥାମ୍ବୁଲ ରାମପୁର କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ କମଳକାନ୍ତ, ପିଏଆଇଟିଡିଏ ଶ୍ରୀ ଟୁନୁ ମେହେର, ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଲୋକନାଥ ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ବିଡିଓ ଶ୍ରୀ ଶୁଭକାନ୍ତ ନାୟକ, ଏଇ ଶ୍ରୀ ବାଞ୍ଜାବଟ ପାଣ୍ଡେ, ଡବ୍ଲ୍ୟୁଇ ଶ୍ରୀ ଗଙ୍ଗାଧର ବେହେରା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖୋସଲା, ପୂର୍ବତନ ଡବ୍ଲ୍ୟୁଡିସି ମେମ୍ବର ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଶ୍ରୀ ଟଙ୍କଧର ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ଶିକ୍ଷକ ଶ୍ରୀ ଜଗଦୀଶ ସାବର ମଞ୍ଚ ପରିଚାଳନା ଓ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭାରତ ନାୟକ ଓ କଲେଜ ଅଧ୍ୟକ୍ଷ ନବୀନ କୁମାର ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦିଶାରୀ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାର୍ଥୀଙ୍କ ଲୁକ୍କାୟିତ ପ୍ରତିଭା ଚୟନ ଦିଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଚୌଧୁରୀ ମାର୍ଥାଦେବ, ଚାଞ୍ଚଲ୍ୟ ବାଗ, କାଶୀନାଥ ଭୋଇ, ପୂର୍ଣ୍ଣଚନ୍ଦ୍ର ବେହେରା, ମିତ୍ରଭାନୁ ନାୟକ, ମୌସୁମୀ ଦାସ, ମଞ୍ଜୁଲତା ନାୟକ, ସଞ୍ଜୀବ ଖୁରା, ହିମାଂଶୁ ଶେଖର ନାୟକ, ଡମ୍ବରୁଧର ସୁନାନୀ, ରାଜକିଶୋର ଜେନା, ଲିଙ୍ଗରାଜ ଖମାରୀ, ତପସ୍ୱିନୀ ସୁନାନୀ, ମହେନ୍ଦ୍ର ବିଶ୍ୱାଳ ତଥା ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଡୁମେରପଦର, କାଟକୁରା ଓ ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଯୋଗ ଦେଇଥିବା ବେଳେ ଶ୍ରୀ ଜୟଶଙ୍କର ମାହାର ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବୁଲ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜିକାର କାର୍ଯ୍ୟକ୍ରମ ତ ସମସ୍ତଙ୍କ ସହଯୋଗରେ ବହୁତ ମାନେ ସୁଚାରୁ ରୂପେ ସମ୍ପାଦନ ହେଲା। ସମସ୍ତଙ୍କର ସହଯୋଗ ଏଇଟା। ବିଶେଷ କରି ମୁଁ ଧନ୍ୟବାଦ ଦେବି ସବୁ ଅତିଥିମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତ ଭାଇମାନଙ୍କୁ। ସମସ୍ତଙ୍କର ସହଯୋଗ ବଳରେ ଏଡ଼େ ବଡ଼ ଅନୁଷ୍ଠାନ ଆମର 828 ପିଲା, ତାହା ଆଜି ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି।
ସାର୍, ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ଚର୍ଚ୍ଚା ହେଉଛି, ବିଦ୍ୟାଳୟ ପରିସର ଭିତରେ ନିମନ୍ତ୍ରିତ ଅତିଥିମାନଙ୍କୁ ମଟନର ବ୍ୟବସ୍ଥା କରାଯାଇଛି। ତ ଏ ପ୍ରକୃତରେ ସରକାରୀ କାର୍ଯ୍ୟାଳୟ ପରିସର ଭିତରେ ଅତିଥିମାନଙ୍କୁ ମଟନର ବ୍ୟବସ୍ଥା ନିହାତି ଆବଶ୍ୟକ ଥିଲା କି ସାର୍?
ସାର୍, ସେମିତି କିଛି ନୁହେଁ, ଆମେ କରିଛୁ ଆଉ।
ନାଇଁ, ଗୋଟେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ମାନେ ବୁଦ୍ଧିଜୀବୀ ମହଲରେ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଛି, ଅତିଥିମାନଙ୍କୁ ମଟନର ବ୍ୟବସ୍ଥା କରାଯାଇଥିଲା ବିଦ୍ୟାଳୟ ପରିସର ଭିତରେ ବୋଲି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆଜି ଆମର ଯେତେ ପିଲା ସମସ୍ତଙ୍କ ପାଇଁ ଫାର୍ଷ୍ଟ ଇୟର୍ରୁ +2 ଯାଏଁ ସମସ୍ତଙ୍କ ପାଇଁ ଆଇଁଷ ବ୍ୟବସ୍ଥା କରାଯାଇଛି।
ସାର୍।
ସମସ୍ତ ପିଲା ପାଇଁ ଚିକେନର ବ୍ୟବସ୍ଥା କରାଯାଇଛି। ଆଉ ଏଠି ମଟନ୍ ଚିକେନ୍ ବି କରାହେଇଛି, ମଟନ୍ ବି କରାହେଇଛି, ସମସ୍ତଙ୍କ ପାଇଁ ଆଇଁଷ କରାହେଇଛି।
ହେଲେ ମଟନ୍ କାହା ପାଇଁ ସାର୍ ଆଉ ଚିକେନ୍?
ନାଇଁ, ସେମିତି କିଛି ନାହିଁ, କିଏ ମଟନ୍ ଖାଇଲା, କିଏ ଚିକେନ୍ ଖାଇଲା, ସମସ୍ତଙ୍କ ପାଇଁ ଆମିଷ ବ୍ୟବସ୍ଥା କରାହେଇଛି। ଆଜି ଆନୁଆଲ୍ ଫଙ୍କସନ୍ ବର୍ଷକୁ ଗୋଟେ ଦିନ, ସେଥିପାଇଁ କରାହେଇଛି ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁରଠାରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଅନେକ ଆମର ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭା ଦେଖାଇଥିଲେ ଆଉ ସେଇଠି ଅନେକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଦିଆଗଲା। ଏହି ଅବସରରେ ତାଙ୍କର ବାର୍ଷିକ ବିବରଣୀରେ ଯାହା ଉପସ୍ଥାପନ କରିଥିଲେ, ଏଠି ଆମର ଆଉ 4 ଜଣ CCA ଦରକାର ଅଛି। ତା ସହିତ ଆମର କ୍ଲାସରୁମ୍ ଯେଉଁ ଆଗରୁ ଅଛି, ସେଗୁଡ଼ା ଛୋଟ ଛୋଟ ଅଛି, ତାକୁ କେମିତି ତା'ର ପୁନର୍ନିର୍ମାଣ କରାଯାଇପାରିବ। ଆପଣମାନଙ୍କ ଜାଣିବା ପାଇଁ ମୁଁ ସୂଚନା ଦିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଜଣେଇଥିଲୁ ଯେ ଏଇ ସ୍କୁଲକୁ 5T ଅଧୀନରେ ନେବା ପାଇଁ, ଆଉ ସେ 5T ଅଧୀନରେ ବର୍ତ୍ତମାନ କାମ ଚାଲିଛି ଆଉ ଏଇଟା ଆମର 5Tରେ ରୂପାନ୍ତରିତ ହେଉଛି। ଆଉ ଆଗାମୀ ଦିନରେ ବି ଅନେକ ଯାହା ସମସ୍ୟା ଅଛି, ଆପଣଙ୍କର କିଛି ଟଏଲେଟ୍ର ସମସ୍ୟା ଅଛି ଏବଂ କ୍ଲାସରୁମ୍ର ବି ଯାହା ଅଛି, ଆଉ କିଛି ଆମର ଶିକ୍ଷକମାନଙ୍କର ବି ଅଭାବ ଅଛି, ସେଗୁଡ଼ାକ ବି ପୂରଣ କରିବା ପାଇଁ ଆମେ ନିହାତି ଭାବେ ସରକାରଙ୍କର ଦୃଷ୍ଟିକୁ ଆକର୍ଷଣ କରିବୁ। ଆଉ ବ୍ୟକ୍ତିଗତ ଭାବରେ ମୁଁ ଚେଷ୍ଟା କରିବି, ଏଇଠି ଆମ ଯେଉଁ +2 ସାଇନ୍ସ ହେଲା, ସେଇଠି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର୍ ମାନେ ଅଛନ୍ତି, ତାଙ୍କର ରେଗୁଲାର ହେଇପାରୁନି, ସେ ଉପରେ ମଧ୍ୟ ସେମାନେ ଦାବି ରଖିଛନ୍ତି। ନିହାତି ଭାବରେ ଆଗାମୀ ବିଧାନସଭାରେ ତାକୁ ଉଠେଇକରି କେମିତି ସେମାନଙ୍କର ରେଗୁଲାର ହେଇପାରିବ, ତା ଉପରେ ମଧ୍ୟ ମୁଁ ଦୃଷ୍ଟି ଦେବି।